ଆଡ଼ଭୋକେଟ୍ ଦୁଃଖୀଶ୍ୟାମ ଦାସ, ଲିଗାଲ ଏଡ୍ କାଉନସିଲର ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏହା ଗୋଟେ ଆମ ପାଇଁ ସୌଭାଗ୍ୟର କଥା, ଗୌରବର କଥା। ବିଶେଷ କରି ଆମ ଲିଗାଲ ଏଡ୍ କାଉନସିଲ ଏଥିପାଇଁ ଗର୍ବିତ ଯେ ଆମର ଜିଲ୍ଲା ଜଜ୍ ଜଣେ ଏଫିସିଏଣ୍ଟ ବିଚାର ବିଭାଗୀୟ ପ୍ରଶାସକ, ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ସେ କାମ କରିଛନ୍ତି ଏବଂ ତାଙ୍କ ସୁନାମ ଅର୍ଜନ କରିଛନ୍ତି ଜଣେ ଜିଲ୍ଲା ଜଜ୍ ହିସାବରେ। ଏଥିସହିତ ତାଙ୍କର ଅବସର ପରେ ସେ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ କାର୍ଯ୍ୟରତ ଆଇନଜୀବୀ। ତାଙ୍କର ଯେଉଁ ପ୍ରାକ୍ଟିସ୍ ବା ଯାହାକୁ କୁହନ୍ତି ଆଇନ ସେବା ବା ଆଇନ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଏବଂ ସାଉଣ୍ଡ ମଧ୍ୟ। ସେ ଯେଉଁଥିରେ ହାତ ଦିଅନ୍ତି, ତାକୁ ସୁଚାରୁ ରୂପେ ପରିଚାଳନା କରନ୍ତି। ଆଜି ଆମେ କାହିଁକି ତାଙ୍କୁ ସମ୍ବର୍ଦ୍ଧନା କରିଛୁ ନା, ମୁଁ ତ ଗୋଟେ କଂଗ୍ରେସ ଦଳର ଲୋକ। କଂଗ୍ରେସ ଦଳ ତରଫରୁ ଏଆଇସିର ଗାଇଡ଼ଲାଇନ୍ ଅନୁସାରେ ଶ୍ରୀଯୁକ୍ତ ରତିକାନ୍ତ ବାବୁଙ୍କୁ ପ୍ରଦେଶ କଂଗ୍ରେସ କମିଟିର ଲିଗାଲ ଡିପାର୍ଟମେଣ୍ଟର ଅଧ୍ୟକ୍ଷ କରାଯାଇଛି ବା ସଭାପତି କରାଯାଇଛି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏହା ସମଗ୍ର ଓଡ଼ିଶାର ଯେତେ ଆମ ଶହେ କେତେ 4 କୋଟି, 4.5 କୋଟି ଲୋକ ଅଛନ୍ତି, ସେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି, ଆଶା ଅଛି, ତାଙ୍କଠାରୁ ଆଇନ ସେବା ପାଇପାରିବେ। ଖାଲି କଂଗ୍ରେସ ଦଳ ନୁହେଁ, କଂଗ୍ରେସ କର୍ମୀ ହୁଅନ୍ତୁ ବା ଓଡ଼ିଶାର ଲୋକମାନେ ହୁଅନ୍ତୁ, ଯେତେବେଳେ ଯିଏ ଚାହିଁବେ ସେ ନିଶ୍ଚୟ ସୁଚାରୁ ରୂପେ ଆଇନ ସେବା ଦେଇପାରିବେ, ପରାମର୍ଶ ଦେଇପାରିବେ ଏବଂ ତାଙ୍କର ସେ ଦକ୍ଷତା ଅଛି ଏବଂ ସେ ମଧ୍ୟ ସେ ଗୁଣ ହାସଲ କରିଛନ୍ତି। ତେଣୁ ଲିଗାଲ କାଉନସିଲ୍ ତରଫରୁ ମୁଁ ଆଉ ଥରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି ଏବଂ ତାଙ୍କୁ ପାଖରେ କୃତଜ୍ଞ ରହୁଛି। ଧନ୍ୟବାଦ।
ମୋ ନାଁ ରତିକାନ୍ତ ମହାପାତ୍ର। ମୁଁ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବଂ ଅବସରପ୍ରାପ୍ତ ହେଲା ପରେ ମୁଁ ବର୍ତ୍ତମାନ ଜଣେ ଆଡ଼ଭୋକେଟ୍ ହିସାବରେ କାର୍ଯ୍ୟ କରୁଛି ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ମୋର ଚେଷ୍ଟା ଜାରି ରଖିଛି।
ଆଚ୍ଛା ସାର୍, ଆପଣଙ୍କୁ ଯେଉଁ ଲିଗାଲ ହେଲ୍ପ ତରଫରୁ ସମ୍ବର୍ଦ୍ଧନା ଦିଆହେଲା, ସେ ବିଷୟରେ କ'ଣ କହିବେ ସାର୍ ଆଜି?
ଆମର ଆଜି ମୋତେ ଏଠାରେ ସମ୍ବର୍ଦ୍ଧିତ କରାଗଲା ଯେ ଯେହେତୁ ମୁଁ ଅଲ୍ ଓଡ଼ିଶା କଂଗ୍ରେସ ଲିଗାଲ ସେଲ୍ର ପ୍ରେସିଡେଣ୍ଟ ଭାବରେ ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଖଡ଼ଗେଜୀଙ୍କ ଦ୍ୱାରା ଅନୁମୋଦିତ ହେଇ ଏ ପଦବୀ ମୋତେ ମିଳିଥିବାରୁ ମୁଁ ସେମାନଙ୍କ ପାଖରେ ମୋର କୃତଜ୍ଞତା ପ୍ରକାଶ କରୁଛି ଏବଂ ତାଙ୍କର ଯେଉଁ ଆଶା ଅଛି ଯେ ଲିଗାଲ ସେଲ୍କୁ ଷ୍ଟ୍ରଙ୍ଗ କରାଯିବ, ସୁଦୃଢ଼ କରାଯିବ, ଯାହାଦ୍ୱାରା ପ୍ରକୃତରେ ନ୍ୟାୟ ଅନ୍ୟାୟ ଯାହା କିଛି ସବୁ ଲୋକଙ୍କ ସମ୍ମୁଖକୁ ଅଣାଯିବ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ମଧ୍ୟ ଚାଲୁ ରହିବ ଏବଂ କନଷ୍ଟିଚ୍ୟୁସନ୍ ଯେଉଁ କ୍ରାଇସିସ୍ ବର୍ତ୍ତମାନ ଦେଶ ସମ୍ମୁଖୀନ ହେଇଛି, ତାର ମୁକାବିଲା କରିବ ଲିଗାଲ ସେଲ୍।
ନା ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶା ଲିଗାଲ କାଉନସିଲର ସମ୍ପାଦକ।
ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଲା, ସେ ବିଷୟରେ କ'ଣ କହିବେ ଟିକେ?
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା, ଆମର ବିଶେଷ ଆକର୍ଷଣ ଥିଲେ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର। ସେ ଜଣେ ଅବସରପ୍ରାପ୍ତ ବିଚାରପତି ଏବଂ ଓଡ଼ିଶା ଲିଗାଲ କାଉନସିଲର ଜଣେ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ତା ସହିତ ନ୍ୟାସନାଲ୍ କଂଗ୍ରେସ ତରଫରୁ ଓଡ଼ିଶା କଂଗ୍ରେସ ପ୍ରଦେଶ କମିଟିର ଲିଗାଲ ଡିପାର୍ଟମେଣ୍ଟରେ ତାଙ୍କୁ ରାଜ୍ୟ ସଭାପତି ଭାବରେ ମନୋନୀତ କରାଯାଇଛି। ସେଥିପାଇଁ ଆମେ ତାଙ୍କୁ ଆଜି ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧନା ଉତ୍ସବ ରଖିଥିଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଆନୁଷ୍ଠାନିକ ଭାବେ କରାଯାଇଛି। ଆଗାମୀ ଦିନରେ ସେ ତାଙ୍କର ସାରା ଦେଶ ପାଇଁ ବା ରାଜ୍ୟ ପାଇଁ ଆଇନଗତ କାର୍ଯ୍ୟକ୍ରମ ଯାହା ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ତାହା କରିବା ପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ସାହୁ। ମୁଁ ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟରେ ଅଛି ଆଣ୍ଡ ମୁଁ ପ୍ରାକ୍ଟିସନର ଆଣ୍ଡ ମୁଁ ଜୁଡ଼ିସିଆଲ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି।
ଆଜିର ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଲିଗାଲ ଏଡ୍ ତରଫରୁ ଯେଉଁ ଦିଆହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଆମର ଏମିତି ପ୍ରୋଗ୍ରାମ ଲିଗାଲ ଏଡ୍ କାଉନସିଲରେ ହୁଏ। ପ୍ରୋଗ୍ରାମ ଏଥିପାଇଁ ହେଇଥିଲା କି ରତିକାନ୍ତ ସାର୍ଙ୍କୁ ନ୍ୟାସନାଲ୍ କଂଗ୍ରେସ ତରଫରୁ ଷ୍ଟେଟ୍ ହେଡ୍, ଷ୍ଟେଟ୍ ସେକ୍ରେଟାରୀ କରାଗଲା। ସେଥିପାଇଁ ସମ୍ବର୍ଦ୍ଧନା ଉତ୍ସବ ପ୍ରଦାନ କରାଗଲା।
ଆପଣ ଯେଉଁ ଲିଗାଲ ଏଡ୍ ତରଫରୁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାହେଉଛି, ଏ କେତେ ଦୂର ମାନେ ସକ୍ସେସ୍ ହେଉଛି ଆପଣଙ୍କର ସେ ବିଷୟରେ?
ଆକ୍ଚୁଆଲି ଗ୍ରାମାଞ୍ଚଳ ଲୋକମାନେ ଲିଗାଲ ଉପରେ, ଲ ଉପରେ ଆୱେର୍ ନାହାନ୍ତି ଆଉ ତାଙ୍କୁ ଆୱେର୍ କରିବା ଦରକାର। ତ ଏଠି ମାନେ ବେସିକାଲି ଗାଁରେ।